ଗୋଲ୍ଡେନ୍ ମୋମେଣ୍ଟସ୍, ଅଭୁଲା ସେଦିନ।
ସ୍ମୃତି ଆଉ ସୁନା କେବେ ପୁରୁଣା ହୁଏ ନା। ସୁନାକୁ ଯେତେ ମାଜିଲେ ସେତେ ଚକଚକ ହୁଏ, ଆଉ ସ୍ମୃତିକୁ ଯେତେ ରୋମନ୍ଥନ କଲେ ଆମ ଜୀବନକୁ ସେତେ ସରସ ସୁନ୍ଦର କରିଦିଏ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସେମିତି ଏକ ସୁନେଲି ସ୍ମୃତିକୁ ମନେ ପକାଇବା ଆମର ଏହି କାର୍ଯ୍ୟକ୍ରମରେ, ଯାହାର ନାଁ ହେଲା
ଗୋଲ୍ଡେନ୍ ମୋମେଣ୍ଟସ୍, ଅଭୁଲା ସେଦିନ।
ଦର୍ଶକ ବନ୍ଧୁ, ଆଜି ଆମେ ଯାହାଙ୍କୁ ମନେ ପକାଇବା ସେ ହେଉଛନ୍ତି ଓଡ଼ିଆ ସଙ୍ଗୀତ ଜଗତର ମଉଡ଼ମଣି, ମୁକୁଟବିହୀନ ସମ୍ରାଟ। ସିଏ ଚିର ସବୁଜ, ଚିର ରୋମାଣ୍ଟିକ୍। କେବେ ସିଏ 99 ରାଣୀର ରଜା ହେଇଯାନ୍ତି ତ ପୁଣି କେବେ ଯାଯାବର। ହଁ ଦର୍ଶକ ବନ୍ଧୁ, ସବୁ ଉପାଧି ତାଙ୍କ ସାମ୍ନାରେ ଫିକା ପଡ଼ିଯାଏ। ତାଙ୍କର କେବଳ ପରିଚୟ ହେଉଛି ସିଏ ଅସରନ୍ତି ସ୍ମୃତିର ଗନ୍ତାଘର, ଆମର ଅତି ପ୍ରିୟ ଖୋକା ଭାଇ।
ସ୍ମୃତି ତୁମେ ଶ୍ରାବଣ ରାତିର ଅଦେଖା ଚଇତି ଛୁଆଁ, ସ୍ମୃତି ତୁମେ ପାଉଁଶ ତଳର ନିଆଁ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବିଭୁ ଦାସ, ଆମ ବିଭୁ ଭାଇ, ଖୋକା ଭାଇଙ୍କର ଜଣେ ବଡ଼ ଭକ୍ତ ଏବଂ ଖୋକା ଭାଇଙ୍କ ସହିତ ଅନେକ ଗୁଡ଼ିଏ ଚଳଚ୍ଚିତ୍ରରେ ସେ କଣ୍ଠଦାନ କରିଛନ୍ତି, ତାଙ୍କ ସାଙ୍ଗେ ମିଶିଛନ୍ତି, ତାଙ୍କ ସଙ୍ଗୀତ ଜୀବନ ବିଷୟରେ ବହୁତ କିଛି ଜାଣିଛନ୍ତି। ଆମେ ତାଙ୍କୁ ପାଇଛୁ, ସ୍ୱାଗତ କରିବା। ବିଭୁ ଭାଇ ନମସ୍କାର ଏବଂ ଗୋଲ୍ଡେନ୍ ମୋମେଣ୍ଟସରେ, ଦ ଗୋଲ୍ଡେନ୍ ମୋମେଣ୍ଟସରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ବିଭୁ ଭାଇ, ସ୍ମୃତିରୁ ମନେ ପଡ଼ିଲା, ଅନେକ କିଛି ସ୍ମୃତି ଛାଡ଼ି ଯାଇଛନ୍ତି ସେ। ଏଡ଼େ ବଡ଼ ଭର୍ସଟାଇଲ୍ ଲୋକ, ତାଙ୍କ ଭର୍ସଟାଇଲିଟି ବିଷୟରେ ବି ମଧ୍ୟ କହିବେ ଏବଂ ଆଉ ଗୋଟେ ବିଶେଷ କଥା ଯେ ଆପଣ ଏଡ଼େ ବଡ଼ ଲୋକଙ୍କ ସହିତ କେମିତି ପରିଚିତ ହେଲେ, କେମିତି ଯୋଡ଼ି ହେଲେ?
ଯେଉଁଟା କହିଲେ ଯେ ପ୍ରକୃତରେ ତାଙ୍କ ଯେଉଁ ରେଞ୍ଜ, ଅକ୍ଷୟ ମହାନ୍ତି ଯେଉଁ ରେଞ୍ଜ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖନ୍ତୁ, ମୁଁ ମ୍ୟୁଜିକକୁ ପଛରେ ଆସିବି। ଗୋଟିଏ ଲୋକ ଯିଏ ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ତ ଡୋମିନେଟ୍ କରୁଥିଲେ, ଆକ୍ଟିଂ ବି କରିଥିଲେ।
ଆକ୍ଟିଂ ବି କରିଥିଲେ।
ସେ ଡିରେକ୍ସନ ସହ ନିର୍ଦ୍ଦେଶନା ବି ଦେଇଥିଲେ।
ନିର୍ଦ୍ଦେଶନା
ଏଇଭଳିଆ ବ୍ୟକ୍ତିତ୍ୱ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ।
ରେକର୍ଡ ଦେଖିବା ବିଭୁ ଭାଇ ଯଦି, 129ଟି ଚଳଚ୍ଚିତ୍ରରେ ସେ ଗୀତ ଗାଇଛନ୍ତି, 75ରୁ ଉପର ଚଳଚ୍ଚିତ୍ରରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏବଂ ପାଖାପାଖି 92ଟି ଚଳଚ୍ଚିତ୍ରରେ ସେ ଗୀତ ଲେଖିଛନ୍ତି।
ବାସ୍, ମୋ କହିବା କଥା ଦେଖ, ସେ ଅଲଗା ଆକ୍ଟିଂ ଆସ୍ପେକ୍ଟ କିମ୍ବା ତାଙ୍କ ଲେଖା ଆସ୍ପେକ୍ଟ ଯେମିତି ପରେ ଆଲୋଚନା କରିବା। ଗାଇବା ଦେଖନ୍ତୁ, ପ୍ରତି ରେଞ୍ଜରେ ସେ ସିରିୟସ୍ ଗୀତ କୁହନ୍ତୁ ସେ ଅଦ୍ୱିତୀୟ ଥିଲେ, ରୋମାଣ୍ଟିକ୍ ଗୀତ କୁହନ୍ତୁ, ସିରିୟସ୍ ଗୀତରେ ସ୍ମୃତି ତୁମେ, ହେ ଫଗୁଣ, ଯଦି ରୋମାଣ୍ଟିକ୍ ଗୀତ କହିବା ଚନ୍ଦ୍ରମଲ୍ଲୀ ହସେ, ଯେତେ ଜିନିଷ ଲାଲ ଟୁକ୍ ଟୁକ୍ ଆଠେ ଇଏରେ, ଆଉ ଯେତେ କମେଡ଼ି ମାନେ କମେଡ଼ିଆନ୍ ସିଚୁଏସନ୍ ପାଇଁ ଥିବ, ହ୍ୟୁମର ସିଚୁଏସନ୍ ଥାଉ
କି, କେମିତି ଦେଖା ହେଇଥିଲା ଆପଣ ଦି ଜଣ?
ମୋର ଦେଖା ହେଇଥିଲା, ଯେମିତି କହିଲେ ଏଡ଼େ ବଡ଼ ବ୍ୟକ୍ତିତ୍ୱ ସିଏ। ମୁଁ ଷ୍ଟିୱାର୍ଟ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ମୁଁ ତା ଆଗରୁ ଗୋଟେ ଅଲ୍ ଇଣ୍ଡିଆ ଗୀତ କମ୍ପିଟିସନରେ ଫାଷ୍ଟ ହେଇଥିଲି। ମୁଁ ଟିକେ ସାଇ ଟେମ୍ପରାମେଣ୍ଟର ବି ଥିଲି ସେତେବେଳେ। ସୋ ସେଟା ୟୁନିୟନ ଫଙ୍କସନ୍ ଥିଲା, ଅକ୍ଷୟ ମହାନ୍ତି ଆସିଥିଲେ ଆମ ସେଥିରେ ଗୀତ ଗାଇବା ପାଇଁ। ତେବେ ଆମ କଲେଜରେ ପିଲାମାନେ ତ କହିଲେ ଯେ ଆଜ୍ଞା, ଆମର ବି ଏଠି ଗୋଟେ ସିଙ୍ଗର ଅଛି, ସେ ବି ଗୀତ ଗାଉଛି, ସିଏ ଅଲ୍ ଇଣ୍ଡିଆ ମ୍ୟୁଜିକ୍ କମ୍ପିଟିସନରେ ଫାଷ୍ଟ ହେଇଛି। କହିଲେ ତାକୁ ଟିକେ ମୋ ପାଖକୁ ଡାକିଲ। ମୁଁ ସେଠୁ ଗଲି ତାଙ୍କ ପାଖକୁ। ମୋତେ କହିଲେ ତମେ କେଉଁଠି ଫାଷ୍ଟ ହେଇଥିଲ? ମୁଁ କହିଲି ଆଜ୍ଞା, ଗ୍ୱାଲିୟରରେ ଅଲ୍ ଇଣ୍ଡିଆ କମ୍ପିଟିସନରେ ଫାଷ୍ଟ ହେଇଥିଲି। ନା ତମେ ଜାଣିଛ ମୁଁ ଦିଲ୍ଲୀର ନ୍ୟାସନାଲ୍ କମ୍ପିଟିସନ୍ ବି ଫାଷ୍ଟ ହେଇଥିଲି ବୋଲି? ମୁଁ କହିଲି ସାର୍, ମୁଁ ଶୁଣିଛି ଆପଣଙ୍କ ବିଷୟରେ। ନା ମୋ ସାଙ୍ଗରେ ଆଜି ଟିକେ ଗାଇଲ। ଷ୍ଟେଜ୍ରେ ଯେତେବେଳେ ସେ ମୋ ନାଁ ଆନାଉନ୍ସ କଲେ, ଅବଭିୟସଲି ମୋ କଲେଜ ଥିଲା, ତାଳି ହେଲା। ମୁଁ ଯେତେବେଳେ ମାଇକ୍ରୋଫୋନ୍ ଧରି ଗାଉଛି, ପଛରେ ସେ କହୁଥାନ୍ତି ଟୋକାଟା ଜମେଇ ଦେଉଛି, ମୋତେ ସେଟା ପୁରା ଶୁଭୁଥାଏ। ସୋ ତାପରେ ମୋ କଲେଜରେ ପୁଣି ପାଟି କଲେ ଆଉ ଗୋଟେ ଗୀତ ଗାଇବା ପାଇଁ। ମାଇକ୍ରୋଫୋନ୍ ନେଇଗଲେ, କହିଲେ ଏଇଟା ତୁମ ପାଇଁ ଗାଇବନି, ସେ ମୋ ପାଇଁ ଗାଇବ। କାରଣ ମୁଁ ଜାଣିଥିଲି ଏଇ ଷ୍ଟେଜ୍ରେ ଅକ୍ଷୟ ମହାନ୍ତି ଦିନେ ପଢ଼ୁଥିଲେ ଏଇଠି ଆଉ ଗାଉଥିଲେ। ଅକ୍ଷୟ ମହାନ୍ତି ଗୋଟେ ସିଙ୍ଗର ହେଲେ, ଆଲାମ ବାବୁ ବି ଏଇଠି ଗାଇକି ସିଙ୍ଗର ହେଇଥିଲେ। ଆଉ ଏଇ ପିଲାଟି ବିବୁ ବି ନିଶ୍ଚୟ ପ୍ଲେବ୍ୟାକ୍ ସିଙ୍ଗର ହେବ। ମୋର ଆଜି ପର୍ଯ୍ୟନ୍ତ ମନ ଅଛି। ଆଉ ତାଙ୍କ ଫିଲ୍ମରେ ମୁଁ ପ୍ରଥମେ ପ୍ଲେବ୍ୟାକ୍ ସିଙ୍ଗିଂ ଆରମ୍ଭ କରିଥିଲି।
ବିଭୁ ଭାଇ ତାଙ୍କ ଗୀତ ଗାଉଥିଲେ, ତାଙ୍କ କଥା କହୁଥିଲେ, ସମୟ ଜଣାପଡ଼ିବନି।
ଗୋଲ୍ଡେନ୍ ମୋମେଣ୍ଟସ୍, ଅଭୁଲା ସେଦିନ।
ତାଙ୍କର କଟକ ପ୍ରେମ, କଟକି ହବାର ଯେଉଁ ଗର୍ବ, ତାଙ୍କର କଟକି ପ୍ରେମଟା ତାଙ୍କର ବହୁତ ବେଶୀ ଥିଲା। ମୋତେ ଏମିତି ଚାରିଆଡ଼େ ମୁଁ ଯେଉଁଠି ଯେଉଁଠି ଯାଏ, ସେଠି ସବୁ ପୁରୁଣା ଲୋକମାନେ କହନ୍ତି ଯେ ସିଏ ଖଟି କରୁଥିଲେ। ତାଙ୍କର କଟକ ପ୍ରେମ ବିଷୟରେ ଆପଣ କେମିତି ଜାଣିଛନ୍ତି? କାରଣ ଆପଣ ବହୁତ ମିଶିଛନ୍ତି ତାଙ୍କ ସହିତ।
ମୁଁ କହି ରଖେ, ଯେଉଁ କଟକ ପ୍ରେମ କହିଲେ, ସିଏ ଆମେ ଗୋଟେ ଦୁଇଟା ଫିଲ୍ମରେ ଗାଇବା ଯାଉଥିଲୁ। ଗୋଟେରେ ହର ପଟ୍ଟନାୟକଙ୍କର ନିର୍ଦ୍ଦେଶନା ଥିଲା, ଗୋଟେ ରାଜୁ ମିଶ୍ରଙ୍କ ନିର୍ଦ୍ଦେଶନା ଥିଲା। ଦୁଇଟା ଯାକ ଏକାଠି ବମ୍ବେରେ ରେକର୍ଡ଼ିଂ ହେଉଥିଲା। ସେ ରେକର୍ଡ଼ିଂ ଦୁଇଟା ଫିଲ୍ମର ଏତେ ବଢ଼ିଆ ହେଇଥିଲା। ଅନୁରାଧା ପୌଡ଼ୱାଲଙ୍କ ସାଙ୍ଗେ ଗୀତ ଥିଲା, କବିତା କୃଷ୍ଣଙ୍କ ସାଙ୍ଗେ ମୋର ଗୀତ ଥିଲା, ଏତେ ବଢ଼ିଆ ହେଲା। ଟି ସିରିଜ୍ ଆଉ ଟିପ୍ସ ଦୁଇ ଜଣ ଯାକ କମ୍ପିଟିସନରେ ଆସିକି ଦେଖା କଲେ ଯେ ଆଜ୍ଞା, ଆପଣ ରହିଯାଆନ୍ତୁ ଆଉ କିଛି ରୋମାଣ୍ଟିକ୍ ଗୀତ ଆପଣ ବିଭୁ ସାଙ୍ଗରେ ଆଉ ଅନୁରାଧାଙ୍କ ସାଙ୍ଗରେ କରିକି କମ୍ପୋଜ କରି ଯାଆନ୍ତୁ।
କରିକି ଯାଆନ୍ତୁ।
ଦୁଇଟା କମ୍ପାନୀ ଆସାଇନମେଣ୍ଟ ପାଇଲେ ଆଉ ଏଇ ହୋଟେଲରେ ରହିଯାଆନ୍ତୁ। ଆମେ ବସିଲୁ, ସମସ୍ତେ ପଳେଇ ଆସିଲେ। ମୁଁ ଦେଖିଲି ତାଙ୍କ ମୁହଁ ପୁରା ଶୁଖିଯାଇଛି। କମ୍ପୋଜିସନ୍, ହଁ, ଲେଖା କ'ଣ? ମୁଁ କହିଲି, କ'ଣ କରିବା ଖୋକାଇ, ଆରମ୍ଭ କରିବା? ମୁଁ ଛୁଟି ତ ଆପ୍ଲାଏ କରିଦେଲି ଏଇଠୁ। କହିଲେ, ନା ରେ, ମୋର ବକ୍ସି ବଜାର ମନେ ପଡ଼ିଲାଣି।
ବକ୍ସି ବଜାର ମନେ ପଡୁଛି।
ବକ୍ସି ବଜାର ମୋର ମନେ ପଡ଼ିଲାଣି, କିସୁ ପାନ ଦୋକାନ ମନେ ପଡ଼ିଲାଣି, ମୁଁ ରହିପାରିବିନି। ମୁଁ ଏକାଥରେ 15-20 ଦିନ ହେଲା ରହିଲିଣି, ଆଉ ରହିପାରିବିନି।
ବିଭୁ ଭାଇ, ତାଙ୍କର କେବଳ କଟକି ପ୍ରେମ ଥିଲା ନା ସାରା ଓଡ଼ିଶାକୁ ସେ ଭଲ ପାଉଥିଲେ?
ସାରା ଓଡ଼ିଶା। ତାଙ୍କର ଗୋଟେ ଗୀତ ଅଭିଜିତ ମନେ ଥିବ, ଯାରେ ଭାସି ଭାସି ଯା, ଯେଉଁଥିରେ ସେ ମହାନଦୀ ଯେଉଁ ଯେଉଁ କୂଳ ଦେଇକି ଯାଇଛି, ତୁଠ ଦେଇକି ଯାଇଛି।
ମୁଁ ଗୋଟେ ବଡ଼ ଫ୍ୟାନ୍ ଏଇ ଗୀତର, because ତାର ଅନ୍ତରାରେ ଯେଉଁ କେଡ଼େ ନିର୍ଦ୍ଦୟ, ବୁଝିପାରୁଛି, ମୁଁ ବୁଝିପାରୁଛି।
ତେଣୁ ପ୍ରତି ମହାନଦୀ ଯେଉଁ ଯେଉଁ ମହାନଦୀ ଯେଉଁ କୂଳ କୂଳ ଦେଇ ଯାଇଛି, ସେ ବିଷୟରେ ସେ ଗୀତରେ କହିଛନ୍ତି।
ଯାଇଛି, କେଡ଼େ ସୁନ୍ଦର ସେ ବିଭୁ ଭାଇ ଖାଲି କହିବେ ନା ଶୁଣେଇବେ ଦିପଦ?
ମୁଁ ଗାଇ କହୁଛି।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା, ନାଚି ନାଚି ତୁ ଭାସି ଯା, ନାଚି ନାଚି ତୁ ଭାସି ଯା।
ବିଭୁ ଭାଇ, ଖୋକା ଭାଇ ଅଭିମାନୀ ଥିଲେ ନା ବହୁତ?
ବହୁତ ଅଭିମାନୀ ଥିଲେ।
ମୁଁ ସବୁବେଳେ ମାର୍କ କରେ, ବହୁତ ହସନ୍ତି, ବହୁତ ଗପନ୍ତି, କିନ୍ତୁ ଭାରି ଅଭିମାନୀ ଥିଲେ। ମୋତେ ଏମିତି ଲାଗେ ଯେ ତାଙ୍କ ଭିତରେ କିଛି
ମୁଁ ଅଭିଜିତ କହି ରଖେ, ଯେତେବେଳେ ଆମେ ସେତେବେଳେ ତ ଏବେ ଆଜିକାଲି ମେଜର୍ସ ରେକର୍ଡ଼ିଂ ହେଉଛି ଭୁବନେଶ୍ୱର କଟକରେ, ସେତେବେଳେ ମେଜର ରେକର୍ଡ଼ିଂ ହେଉଥିଲା ବମ୍ବେରେ, ଫିଲ୍ମ ଗୁଡ଼ିକ ବମ୍ବେରେ କିମ୍ବା କଲିକତାରେ।
କଲିକତାରେ।
ସିଏ କେବେ ଏତେ ବଡ଼ ବଡ଼ ଆରେଞ୍ଜର୍ସ ମାନେ ଥାଆନ୍ତି, ଏତେ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ଥାଆନ୍ତି, ଯେଉଁମାନେ ଆର୍ ଡି ବର୍ମନର, ଲକ୍ଷ୍ମୀକାନ୍ତ ପ୍ୟାରେଲାଲର ଇନଷ୍ଟ୍ରୁମେଣ୍ଟାଲିଷ୍ଟ, ସିଏ ବି ଯେତେବେଳେ ତାର ପ୍ରିଲ୍ୟୁଟ୍ ଇଣ୍ଟରଲ୍ୟୁଟ୍ ନିଜେ କମ୍ପୋଜ କରନ୍ତି, ମାନେ ହି ଡୋମିନେଟ୍ସ ଦି ଶୋ।
ଆଜ୍ଞା
ମାନେ କହିବା କଥା, ମୁଁ ଦେଖିଛି ଏଣ୍ଟାୟାର ଲୋକ ତାକୁ ଶୁଣିଥିବେ, ଶୁଣିବେ ଯେ ଅକ୍ଷୟ ମହାନ୍ତି କ'ଣ କରୁଛନ୍ତି। ମାନେ ଦାଦା ବୋଲି ଡାକନ୍ତି ସମସ୍ତେ ତାଙ୍କୁ, ଦାଦା କ୍ୟା ବନାଏ ମ୍ୟୁଜିକ୍ ମେ, ଇଣ୍ଟରଲ୍ୟୁଟ୍ ମେ, ପ୍ରିଲ୍ୟୁଟ୍ ମେ।
ଆଜ୍ଞା ଆଜ୍ଞା
ମୁଁ ଗୋଟେ କାହାଣୀ ତାଙ୍କର କହୁଛି, ଫ୍ୟାକ୍ଟ କହୁଛି। ସେତେବେଳେ ପ୍ରଥମ ଥର ପାଇଁ କଳିଙ୍ଗ ଷ୍ଟୁଡ଼ିଓ ଏଠି ତିଆରି ହେଲା।
ଆଚ୍ଛା,
ସେଟା ପ୍ରସାଦ ଲ୍ୟାବ୍ର ଥିଲା, ପ୍ରସାଦ ଷ୍ଟୁଡ଼ିଓର ଗୋଟେ ଏଠି ଖୋଲିଥିଲେ। ପର୍ପଜ୍ ଥିଲା ଯେ ଓଡ଼ିଶାର ଲୋକ ବାହାରକୁ ଆଉ ଯିବେନି, ଏଇଠି ରେକର୍ଡ଼ିଂ କରିବେ, ଏଇଠି ଡବିଂ କରିବେ। ସୋ ପ୍ରଥମ ଯେତେବେଳେ ଗୋଟେ ରେକର୍ଡ଼ିଷ୍ଟ ଆସିଥିଲା, ସେ ଗୋଟେ ସାଉଥ୍ ଇଣ୍ଡିଆନ୍, ମାନେ ସେ ତାମିଲରୁ ଆସିଥିଲା। ସିଏ ବୋଧେ ଅକ୍ଷୟ ମହାନ୍ତି କିଏ ଜାଣିନଥିଲେ ବୋଧେ। ଖୋକା ଭାଇଙ୍କର ମୋର ଗୋଟେ ରେକର୍ଡ଼ିଂ ଥିଲା ଡୁଏଟ୍, ମାନେ ସାମ୍ନାସାମ୍ନି ଆମର ମାଇକ୍ରୋଫୋନ୍ ଅଛି। ଖୋକା ଭାଇ କ'ଣ କଲେ, ମାଇକ୍ରୋଫୋନ୍ଟାକୁ ନିଜେ ସଜାଡ଼ି ଦେଲେ, ନିଜ ହାଇଟ୍କୁ ନେଇକି ସଜାଡ଼ି ଦେଲେ କରୁଥିଲେ।
ନିଜେ ଆଡ଼ଜଷ୍ଟ କରୁଥିଲେ।
ହଠାତ୍ ସେ ଯେଉଁ ସାଉଥ୍ ଇଣ୍ଡିଆନ୍ ରେକର୍ଡ଼ିଷ୍ଟ ଥିଲେ, ସେ ଦୌଡ଼ିକି ଆସିଲେ, କହିଲେ, "Don't touch the microphone." Akshay Mohanty warn କଲେ, "Don't touch the microphone." Akshay Mohanty କହିଲେ, "ୱାଇ?" କହିଲେ, "See, this microphone is more costlier than you." ଆଚ୍ଛା, ଏଇଟା ହଜମ କରିବା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। ମୁଁ ସାଙ୍ଗେ ସାଙ୍ଗେ କହିଲି, ଆପଣ what do mean by that?
ବହୁତ ବଡ଼ ଜିନିଷ।
ସେଠୁ ଖୋକାଇ ମୋତେ ହାତ ଦେଖେଇଲେ ଯେ କିପ୍ କ୍ୱାଇଟ୍। ସେଠୁ ମୁଁ କହିଲି, ଖୋକାଇ, ଏମିତି କ'ଣ ସେ କହିଦେଲେ, ଆପଣ କ'ଣ ଚୁପ୍ ହେଇକି କହିଲେନି, କିଛି କହିଲେନି? ଯେ ମୋ ଭଏସ୍ କହିବ, ମୁଁ କିଏ, ମୋ ଭଏସ୍ କହିବ।
କ୍ୟା ବାତ ହୈ!
ତାପରେ କ'ଣ ହେଲା, ରେକର୍ଡ଼ିଷ୍ଟ ଯାଇ ପ୍ୟାନେଲରେ ବସିଲେ। ଯେତେବେଳେ ଆମର ଗୋଟେ ରେକର୍ଡ଼ିଂ ଆଗରୁ ତୁମେ ଜାଣିଛ ଯେ ମନିଟରିଂ ହୁଏ, ମନିଟରିଂରେ ଖୋକାଇ ବଡ଼ ସଫ୍ଟଲି ଥ୍ରୋ କଲେ, ସଫ୍ଟଲି ଥ୍ରୋ କଲେ, ସିଏ ବୁଷ୍ଟ କଲା ଅକ୍ଷୟ ମହାନ୍ତିଙ୍କ ଭଳାଟାକୁ, ଫେଡର ଟେକି ଦେଇଥିବ।
ମନିଟରିଂ ହୁଏ, ବାଲାନ୍ସ ହୁଏ ଯେଉଁଟା, ହଁ। ନିଶ୍ଚୟ ଫେଡର ଟେକି ଦେଇଥିବ, ଫେଡର। ହଁ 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 ହଁ।
ହଠାତ୍ ଯେତେବେଳେ ରେକର୍ଡ଼ିଂ ଆରମ୍ଭ ହେଲା, ଖୋକାଇ ଫୁଲ୍ ବ୍ରଷ୍ଟ ଗଳାରେ ଗାଇଲେ, ତାର କଟିଗଲା, ମାନେ ମାଇକ୍ରୋଫୋନଟା କଟିଗଲା। ହଁ, ସିଏ ଏତେ କନଫ୍ୟୁଜ୍ ହେଲା, ନା କଲିକତାରେ ମିଳିଲା ନା କୁଆଡ଼େ ମିଳିଲା। ସିଏ ସେଠୁ କହିଲା ଯେ ଚେନ୍ନାଇ ମଗାଇବାକୁ ପଡ଼ିବ ଏଇଟା, ଏ ବମ୍ବେରେ ମଗାଇବାକୁ ପଡ଼ିବ ଇନଷ୍ଟ୍ରୁମେଣ୍ଟଟା, ଆଉ 3 ଦିନ ପାଇଁ recording off. Then Akshay Mohanty came to that recordist, କହିଲେ You said few minutes back ଯେ ମାଇକ୍ରୋଫୋନ୍ ମୋଠୁ କଷ୍ଟଲିୟର। ଆରେ, ମୋ ଗଳାକୁ କଣ୍ଟ୍ରୋଲ କରିପାରିଲେନି ଆପଣଙ୍କ ମାଇକ୍ରୋଫୋନ୍? ସୋ ହି ଅପରଚ୍ୟୁନିଟି ପାଇଁ ଅପେକ୍ଷା କରିଥିଲେ ଯେ ଅଭିମାନୀ, ଏତେ ଅଭିମାନୀ ଥିଲେ ସେ ଅପରଚ୍ୟୁନିଟି ପାଇଁ ଅପେକ୍ଷା କରିଥିଲେ ମୁଁ କେତେବେଳେ ତାକୁ କହିବି ବୋଲି।
ବିଭାଇ, ସିଏ ଅଭିମାନୀ, ଏଇଟା ବହୁତ ଗୀତରେ ତାଙ୍କର ରିଫ୍ଲେକ୍ଟ ହୁଏ, ତାଙ୍କ କାହାଣୀରେ, ତାଙ୍କ ସଂଳାପରେ। କିନ୍ତୁ ମୁଁ ଭାବୁଛି ତାଙ୍କର ଗୋଟେ ବହୁତ ମୋର ପସନ୍ଦିଦା ଗୀତ ଅଛି ଯେଉଁଥିରେ କି ତାଙ୍କର ଅଭିମାନୀର ହେବାର ଯେଉଁ ରିଫ୍ଲେକ୍ସନଟା ବହୁତ ବେଶୀ, ହେ ଫଗୁଣ ତୁମେ ପଦେ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି। ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି। ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଅନେକ ଯାତନା ଏଠି।
ଗୋଲ୍ଡେନ୍ ମୋମେଣ୍ଟସ୍, ଅଭୁଲା ସେଦିନ।
ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛୁ ସ୍ୱର୍ଗୀୟ ଅକ୍ଷୟ ମହାନ୍ତି ଖୋକା ଭାଇଙ୍କର ସଙ୍ଗୀତ ବିଷୟରେ ଏବଂ ତାଙ୍କ ବିଷୟରେ କଥା ହେବା ପାଇଁ ଆମ ସହିତ ଅଛନ୍ତି ତାଙ୍କର ଭକ୍ତ ଏବଂ ତାଙ୍କ ସହିତ ଅନେକ ଚଳଚ୍ଚିତ୍ରରେ ଗାଇଥିବା ବିଭୁ ଦାସ। ବିଭୁ ଭାଇ, ଆଜିକାଲି ପ୍ରାୟ ସିନେମା ହେଉଛି ଏବଂ ସବୁ ସିନେମାର ପ୍ରାୟ ଟାଇଟେଲ୍, ଯେଉଁ ସିନେମାର ଟାଇଟେଲ୍ ଗୁଡ଼ା ଖୋକା ଭାଇଙ୍କର କୌଣସି ନା କୌଣସି ଗୀତ ଗାଇଥିବା ଫାର୍ଷ୍ଟ ଲାଇନ୍।
ଗୀତର ଫାର୍ଷ୍ଟ ଲାଇନ୍।
ଇଭେନ୍ ତାଙ୍କ ଉପରେ ଚଳଚ୍ଚିତ୍ର ହେଉଛି, ତାଙ୍କର ନିଜ ଲେଖିଥିବା ଆର୍ଯ୍ୟ ଦାସର ଆତ୍ମଲିପି ମଧ୍ୟ ଲୋକେ ଦେଖୁଛନ୍ତି, ତାଙ୍କର ଲେଖା ହେଇଥିବା ବହି ମଧ୍ୟ ବିକ୍ରି ହେଉଛି। କ'ଣ ତାଙ୍କ ଗୀତରେ ଥାଏ ବିଭୁ ଭାଇ ଯେ ସିଏ ଅନ୍ୟମାନଙ୍କଠୁ ବାରି ହେଇଯାଆନ୍ତି? କ'ଣ ଥାଏ ଯେ ସିଏ ଅକ୍ଷୟ ମହାନ୍ତି?
ଗୋଟେ ଭଲ ପ୍ରଶ୍ନ ପଚାରିଲ ଅଭିଜିତ। ସିଏ ଗୋଟେ ତାଙ୍କର ଗୋଟେ ପ୍ରତି ଗୀତକୁ ତୁମେ ଲକ୍ଷ୍ୟ କରିବ, ତାଙ୍କ ଗୀତରେ ସେ ଯିଏ ବି ଲେଖିଥାନ୍ତୁ, ସିଏ ଗୋଟେ ତା ଭିତରେ କାହାଣୀ କରନ୍ତି।
ଏକ୍ଜାକ୍ଟଲି,
କେମିତି କାହାଣୀ ମାନେ ମୁଖୁଡ଼ାରେ ସେ ଗୋଟେ କିଛି ଆଭାସ ଦେବେ ଶ୍ରୋତାଙ୍କୁ ଯେ ତାପରେ ଲୋକ ଅପେକ୍ଷା କରିବ ଅନ୍ତରରେ କ'ଣ ପାଇଁ ହେଉଛି, କ'ଣ ଘଟିବ।
ଅନ୍ତରାରେ କ'ଣ ଘଟିବ ଘଟିବ,
ଫର୍ ଏକ୍ଜାମ୍ପଲ୍, ଶିବବ୍ରତ ଦାସଙ୍କ ଲେଖା ଏଗେନ୍ ମୁଁ କହୁଛି, ରାଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱର ହାଟରେ। ଲୋକ ପଚାରିବେ, ଆରେ କ'ଣ ହେଲା ସେଠୁ, ତାପରେ କ'ଣ ହେଲା?
ତାପରେ କ'ଣ ହେଲା? ହଁ, ଗୋଟେ
ଶ୍ରୋତାଙ୍କ ନଜରରେ ଗୋଟେ କାହାଣୀ ଥାଏ ତାଙ୍କ ପ୍ରତି ଗୀତ। ଆପଣ ଯେକୌଣସି ଗୀତରେ ଦେଖନ୍ତୁ, ସେ ଗୀତରେ ଗୋଟେ କାହାଣୀ ଥାଏ। ସେ ଟୋଟାଲ କାହାଣୀଟା ମୁଖୁଡ଼ାଠୁ ଶେଷ ଅନ୍ତରା ଶୁଣିଲା ପରେ ସେ କାହାଣୀଟା ଯାଇ କମ୍ପ୍ଲିଟ୍ ହେବ। ତେଣୁ ଶ୍ରୋତାକୁ ସେ ଗୋଟେ ହୁକ୍ କରିକି ରଖନ୍ତି, ବାନ୍ଧିକି ରଖନ୍ତି ଜାଣିବା ପାଇଁ ଶେଷ ଅନ୍ତରାରେ ସେ କ'ଣ କହୁଛନ୍ତି, କ'ଣ କହିଲେ।
ବାନ୍ଧିକି ରଖନ୍ତି, କ'ଣ କଲେ? ଖାଲି କହିଲେ ହେବନି ବି ଭାଇ। ରଜା ଝିଅ ସାଥେ କରିଥିଲି ଭାବ, ମୋର ଗୋଟେ ମୁଁ ଭାରି ପସନ୍ଦ କରେ ଏବଂ ଦ୍ୱିପଦ ନିଶ୍ଚୟ ଆପଣ ଗୋଟେ ଶୁଣିବି।
ରଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ ଭୁବନେଶ୍ୱରର ହାଟରେ, ଆସୁ ଆସୁ ସେ ତ ଦଗା ଦେଇ ଗଲା ତେଲେଙ୍ଗା ପେଣ୍ଠର ବାଟରେ। ରଜା ଝିଅ ସାଙ୍ଗେ କରିଥିଲି ଭାବ ହାଇ ଭୁବନେଶ୍ୱରର ହାଟରେ।
ଅଭିଜିତ, ବର୍ତ୍ତମାନ ଦେଖ, ସେ ଗୋଟେ ମୁଖୁଡ଼ାରେ କହିଲେ ଭୁବନେଶ୍ୱର ହାଟରେ ମୋର ଗୋଟେ କାହା ସାଙ୍ଗେ, ରାଜା ଝିଅ ସାଙ୍ଗେ ଗୋଟେ ଆଫେୟାର ଡେଭଲପ୍ କରିଥିଲା। ଅନ୍ତରାରେ ସେ କ'ଣ କହୁଛନ୍ତି?
ଗାଧୁଆ ତୁଠରେ ହଜିଲା ତା ଦିନେ ହାତର ରତନ ମୁଦି, ଗାଧୁଆ ତୁଠରେ ହଜିଲା ତା ଦିନେ ହାତର ରତନ ମୁଦି। ଏ କୂଳ ଖୋଜିଲା ସେ କୂଳ ଖୋଜିଲା, ଖୋଜିଲା ପଥର ସନ୍ଧି, ଖୋଜୁ ଖୋଜୁ ସେ ତ ପାଇଗଲା ସେଇ ଝିଅ ପୁଣି ନଖରା କାଢୁଛି, ଫୁଲୁ ନଖରାର ଛକରେ ରଜା ଝିଅ ସାଙ୍ଗେ କରିଥିଲି ଭାବ ଭୁବନେଶ୍ୱରର ହାଟରେ।
ତେବେ ତାଙ୍କ ବିଷୟରେ ଏତେ କଥା ଆପଣଙ୍କଠୁ ଶୁଣିପାରିଲି, ଏଇଟା ମୋର ଭାଗ୍ୟ। ବିଭାଇ, ହଠାତ୍ ଯେତେବେଳେ ସେ ଆମକୁ ଛାଡ଼ି ଚାଲିଗଲେ 2002 ମସିହାରେ, ଆପଣ କେମିତି ଥିଲେ, ଆପଣ କେଉଁ ଜାଗାରେ ଥିଲେ ଏବଂ ଆପଣଙ୍କର ମାନସିକ ଅବସ୍ଥା କ'ଣ ଥିଲା ସେତେବେଳେ?
ମୁଁ ମନେ ଅଛି ଯେଉଁ 2002 କହିଲେ, ମୁଁ ଯେଉଁଦିନ ମୋର ଗୋଟେ ଟୁର୍ ପ୍ରୋଗ୍ରାମ୍ ଥିଲା, ମୁଁ ବାହାରକୁ ଯାଉଥିଲି, କେଉଁଝର ଯାଉଥିଲି। ମୁଁ ଗଲାବେଳକୁ ତାଙ୍କ ଘରକୁ ଦେଇକି ଯାଇଥିଲି। ସେତେବେଳେ ସେ ବହୁତ ସିକ୍ ଥିଲେ, ମାନେ ବହୁତ ଖରାପ କଣ୍ଡିସନ୍ ତାଙ୍କର ଥିଲା। କିନ୍ତୁ ମୁଁ ହଲେଇକି ଉଠେଇଲା ପରେ କହିଲେ, ବିଭୁ।
ଆଇସିୟୁରେ ଥିଲେ ସେ ବୋଧେ?
ନା, ସେତେବେଳେ କଥା କହୁନି, ଯେତେବେଳେ ହସ୍ପିଟାଲ ଯିବା ଆଗରୁ କହୁଛି। ସେ କହିଲେ, ବିଭୁ, ମୁଁ ମାଇ ସନ୍ ହଇ ମୋତେ ପଚାରିଲେ। ମୁଁ କହିଲି, ମୁଁ ଗୋଟେ ଟୁର୍ ଯାଉଛି। କୁଆଡ଼େ ଯାଉଛୁ? ଥଙ୍ଗେଇ ଥଙ୍ଗେଇ କହୁଥାନ୍ତି। ମୁଁ କହିଲି, ମୋତେ ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି। ମୁଁ ସେଠି ଯାଇକି ପହଞ୍ଚିଲା ପରେ ମୋତେ ଅକ୍ଷୟ ମହାନ୍ତିଙ୍କ ମିସେସ୍ ଫୋନ୍ କରିଥିଲେ, ଭାଉଜ, ଯେ ବିଭୁ ସେ ହସ୍ପିଟାଲାଇଜ୍ ହେଇଗଲେ। ସୋ ମୁଁ ସେଇ ରାତାରାତି ଫେରି ଆସିଲି। ମୁଁ 2 ଦିନ ସେଠି ରହିବାର ଥିଲା। ସେ ରାତାରାତିରେ ଫେରିକି ଆସି ତାଙ୍କୁ ଆଇସିୟୁରେ ଦେଖିଲି। ସେତେବେଳକୁ ସେ କୋମା ଷ୍ଟେଜ୍କୁ ଚାଲି ଯାଇଥିଲେ, ବହୁତ କୋମା ଷ୍ଟେଜ୍କୁ ଚାଲି ଯାଇଥିଲେ। କଣ୍ଡିସନ୍ ବହୁତ ଖରାପ ଥିଲା। ମାସ୍କ ପିନ୍ଧିଥିଲେ, ତାଙ୍କ ଦେହ ଯାକ ଚାରିଆଡ଼େ ସେ କମ୍ପ୍ୟୁଟରରେ ଲାଗିଥିଲା ତାଙ୍କ ରିଡ଼ିଙ୍ଗସ୍ ଗୁଡ଼ାକ ନେବା ପାଇଁ। ସେଠି ବେଶ କିଛି ଦିନ ସେ ଷ୍ଟ୍ରଗଲ୍ କଲେ କିଛି ଦିନ। ସେତେବେଳେ ଓଡ଼ିଶା ସରକାର ବି ତାଙ୍କର ଚିକିତ୍ସାର ଭାର ନେଇଥିଲେ, ଦାୟିତ୍ୱ ନେଇଥିଲେ। ବହୁତ ଡକ୍ଟର୍ସ ମାନେ ଯାଇ ତାଙ୍କର ଫ୍ୟାନ୍ସ ଥିଲେ, ସମସ୍ତେ ଆସୁଥିଲେ। ଆଉ ଏତେ ଓଡ଼ିଶା ଯାକ ଫ୍ୟାନ୍ସ ଆସୁଥିଲେ, ଆଇସିୟୁ ଭିତରକୁ ସମସ୍ତଙ୍କୁ ଛାଡ଼ି ଦିଆଯାଉନଥିଲା। ମୁଁ ଆଇସିୟୁ ଭିତରକୁ ଯାଏ, ତାଙ୍କ ପରିବାର ଲୋକ ବି ଯାଆନ୍ତି, ଆଉ ଲୋକ ଆସିକି ମୋତେ ପଚାରନ୍ତି କେମିତି କରୁଛନ୍ତି, କ'ଣ କରୁଛନ୍ତି। ତେବେ ଯେଉଁ ସେ ନଭେମ୍ବର 17ରେ ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲେ, ମୁଁ ନଭେମ୍ବର 16 କଥା କହୁଛି। ସେତେବେଳେ ତାଙ୍କର କିଛି ସାମ୍ପୁଲ୍ ଯାଇଥିଲା, ବ୍ଲଡ଼ ଫ୍ଲଡ଼ ସାମ୍ପୁଲ୍ ଦିଲ୍ଲୀକୁ ଯାଇଥିଲା ଟେଷ୍ଟ ହେବା ପାଇଁ। ସେ ରିପୋର୍ଟ ଆସିନଥାଏ। ମୁଁ ଯାଇଥାଏ ଆଇସିୟୁ ଭିତରେ। ସେ ଡକ୍ଟର୍ସ ମାନେ, ଆକ୍ଚୁଆଲି ପରିବାର ଲୋକ ସେତେବେଳେ ନର୍ଭସ୍ ହେଇଯାଇଥିଲେ। ସେ ବି ଅକ୍ଷୟ ମହାନ୍ତିଙ୍କ ପାଖକୁ ଏତେ ପାଖକୁ ଯାଉନଥିଲେ, ସେମାନେ ବାହାରେ ବସୁଥିଲେ ଜେନେରାଲି, କାରଣ ତାଙ୍କୁ ଭଲ ଲାଗୁନଥିଲା ଏଇ ଅବସ୍ଥାରେ ଡାଡ଼ିକି ଦେଖିବା ପାଇଁ କି ଭାଉଜକୁ, ତାଙ୍କ ସ୍ୱାମୀଙ୍କୁ ଏମିତି ଅବସ୍ଥାରେ ଦେଖିବା ପାଇଁ ଭଲ ଲାଗୁନଥିଲା, ମାନେ ଟଲରେଟ୍ କରିପାରୁନଥିବେ ବୋଧହୁଏ। ତେଣୁ ମୁଁ ଯାଉଥିଲି। ମୋର ମନେ ଅଛି ସନ୍ଧ୍ୟାବେଳ କଥା, 16 ତାରିଖ ରାତିରେ। ସେତେବେଳେ ମୁଁ ଡକ୍ଟର ପାଖକୁ ଆସିଲେ, ଖୋକାଇ କିଛି ରେସ୍ପଣ୍ଡ କରୁନଥିଲେ, ବହୁତ କଷ୍ଟ, ମାନେ ନିଶ୍ୱାସ ନେବା ବି କଷ୍ଟ ହେଉଥିଲା ତାଙ୍କର। ସେତେବେଳେ ସେ ଡକ୍ଟର କହିଲେ, ମୁଁ ପଚାରିଲି ଯେ କେମିତି ଅଛନ୍ତି? ନା, he is responding to our treatment, positive ଜିନିଷ, ଟ୍ରିଟମେଣ୍ଟକୁ ରେସ୍ପଣ୍ଡ କରୁଛନ୍ତି। ମୁଁ କହିଲି, କିଛି ଆଜ୍ଞା ଇମ୍ପ୍ରୁଭ୍ କରୁଛନ୍ତି ସେ, ଆପଣ what is your observation? ହଁ, ସେ ଆମ ଟ୍ରିଟମେଣ୍ଟ ତ ଠିକ୍ରେ ଯାଉଛି ଆମର ଲାଗୁଛି। ସିଏ ଗଲା ପରେ ସେଠି ଗୋଟେ ସିଷ୍ଟର ଥିଲେ, ଆଇସିୟୁର ଦାୟିତ୍ୱରେ ଯିଏ ଥିଲେ, ସିଏ କିନ୍ତୁ ମୋତେ ଡାକିକି କହିଲେ, ଆଜ୍ଞା, ମୋତେ କାହିଁ ଅବସ୍ଥା ଭଲ ଲାଗୁନି। ମୁଁ କହିଲି, ଡକ୍ଟର ତ କହିକି ଗଲେ ଯେ ସେ ରେସ୍ପଣ୍ଡ କରୁଛନ୍ତି। ନା, ସେ ସିଷ୍ଟରଙ୍କର ଅବଜର୍ଭେସନ୍ ଥିବ ବହୁତ ଦେଖିକି କହିଲେ, ଦେଖନ୍ତୁ, ତାଙ୍କ ହାତ ଗୋଡ଼ ମୁଭମେଣ୍ଟ ଯେଉଁ ଠିକା ଥିଲା, ଆଜି କାହିଁ ମୋତେ ଠିକ୍ ଲାଗୁନି ମୋତେ କହିଲେ। ମୁଁ ବ୍ୟସ୍ତ ହେଇକି ତାଙ୍କ ପୁଅକୁ କହିଲି, ଆମେ ପାଖକୁ ଆସିଲୁ। ସେତେବେଳେ ମୁଁ ଦେଖୁଛି ତାଙ୍କ ସ୍ପଷ୍ଟ ହେଉନି କଥା, ମାନେ ସେ କ'ଣ କହିବାକୁ ଚେଷ୍ଟା କରୁଛନ୍ତି। ମୁଁ ସମସ୍ତଙ୍କ ଅଜାଣତରେ ସେ ମାସ୍କଟା ଖୋଲିଦେଲି, ତାଙ୍କ ମୁହଁରେ ଯେଉଁ ଅକ୍ସିଜେନ୍ ବ୍ରିଦିଂ ପାଇଁ ନିଆଯାଇଥିଲା, ମୁଁ ଖୋଲିଦେଲି। ଆଖିରୁ, ଦି ଆଖିରୁ ଲୁହ ଝରୁଥିଲା। ମୋତେ ସେ ଜଗନ୍ନାଥଙ୍କୁ ଡାକିବାକୁ ଚାହୁଁଥିଲେ, ବଡ଼ ଭକ୍ତ ଥିଲେ। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ଗାଇବାକୁ ଚେଷ୍ଟା କଲେ। ମୁଁ ସେତେବେଳେ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ ବଡ଼ ପାଟିରେ ଗାଇଲି। ମୋତେ ପୁରା ଅନେଇକି ରହିଲେ, ଆଉ ଆଉ ମାନେ ଆଉ ଗା। ମୁଁ ଶ୍ରୀକୃଷ୍ଣର ବଂଶୀଧ୍ୱନି ଗାଇଲି ସେତେବେଳେ। ଗାଇଲା ପରେ ବଢ଼ିଆ ବଢ଼ିଆ ବୋଲି କହିଲେ। ମୁଁ କହିଲି, ଖୋକାଇ, କେମିତି ଲାଗୁଛି? ଝରଝର ପୁଣି ଲୁହ ଭରିଗଲା ତାଙ୍କର। କହିଲେ, କାଲି ପରେ କ'ଣ, ମାନେ କାଲି ପରେ ମୁଁ କ'ଣ ଜାଣିନାହିଁ। ତାପରେ ସେଦିନ ମୁଁ ପଳେଇ ଆସିଥିଲି। ମୁଁ 2-3 ଦିନ ସେତେବେଳେ କଟକରେ ରହିଥିଲି, ମୁଁ ରହିପାରିଲିନି। ସେତେବେଳେ ମୁଁ ଭୁବନେଶ୍ୱର ରହୁଥିଲି। ଗୋଟେ କାମ ଥିଲା ବି ତାଙ୍କର, କ'ଣ ରିପୋର୍ଟ ଗୁଡ଼ାକ ଯେଉଁ ଦିଲ୍ଲୀ ଯାଇଥିଲା, ମୋତେ ସେ ରିପୋର୍ଟ ଆଣିବାକୁ ଫୋନ୍ କରିବାର ଥିଲା। ସେଠୁ ମୁଁ ପଳେଇ ଆସିଥିଲି। ମୁଁ 17 ତାରିଖ ଦିନ ଦ୍ୱିପହରେ ତାଙ୍କ ପୁଅ କହିଲା, "He's no more," and Odisha ସ୍ତବ୍ଧ ହେଇଯାଇଥିଲା। ଖାଲି ଇଣ୍ଡଷ୍ଟ୍ରି ନୁହେଁ, ଏଣ୍ଟାୟାର ଓଡ଼ିଶା ସ୍ତବ୍ଧ ହେଇଗଲା।
ସ୍ତବ୍ଧ ହେଇଯାଇଥିଲା। ରଜା ଭଳିଆ ଜିଇଁଲେ ଏବଂ ରଜା ଭଳିଆ ଆମକୁ ଛାଡ଼ି ଚାଲିଗଲେ ଏବଂ ତାଙ୍କ ସମ୍ମାନରେ ତୋପ ମଧ୍ୟ ସରକାରଙ୍କ ତରଫରୁ ତାଙ୍କୁ ସଲାମି ଦିଆଯାଇଥିଲା। ସିଏ ଗଲା ପରେ ସଙ୍ଗୀତ କରୁଥିବା ସମସ୍ତେ ନିଜକୁ ଗର୍ବ ଅନୁଭବ, ମାନେ ମୁଁ ମୋ ନିଜ କଥା କହୁଛି, ଆମକୁ ଗର୍ବ ଲାଗିଲେ ଯେ ଜଣେ ସଙ୍ଗୀତକାର, ଯିଏକି ଜଣେ ରାଜନେତା ନୁହନ୍ତି କି କୌଣସି ଅନ୍ୟ ଗ୍ରେଡ଼ର ନୁହନ୍ତି, ଜଣେ ସଙ୍ଗୀତକାର ଏତେ ହାଇଟ୍କୁ ଆମର ସଙ୍ଗୀତକୁ ନେଇଗଲେ, ଓଡ଼ିଆ ସଙ୍ଗୀତକୁ ଏବଂ ଆମ ସଙ୍ଗୀତକାରମାନଙ୍କୁ ନେଇଗଲେ, ମାନେ ତାଙ୍କୁ କୋଟି କୋଟି ସଲାମ ତାଙ୍କୁ। ଏବଂ ଆପଣଙ୍କୁ ଯଦି କୁହାଯିବ ଯେ ଆପଣ ଗୋଟେ ଗୀତ ଗାଇ ତାଙ୍କୁ ଡେଡିକେଟ୍ କରନ୍ତୁ ଆଜିର ଏ ଶୋ, ତ ଆପଣ କେଉଁ ଗୀତ ଗାଇବେ?
ଅଭିଜିତ, ସିଏ ପ୍ରକୃତରେ ଟ୍ରୁ ସେନ୍ସର ଗୋଟେ ନାୟକ ଥିଲେ। ଯେଉଁ ଭ୍ୟାକ୍ୟୁମ୍ ସେ କ୍ରିଏଟ୍ କରିଗଲେ, ଯେଉଁ ନାୟକର ଅନୁପସ୍ଥିତିରେ କ'ଣ ସମସ୍ତେ ଫିଲ୍ କରିଛନ୍ତି, ସବୁ ଶ୍ରୋତା ଫିଲ୍ କରିଛନ୍ତି, ଓଡ଼ିଶାର ସମସ୍ତେ କୋଣ ଅନୁକୋଣରେ ତାଙ୍କ ଫ୍ୟାନ୍ସ ଫିଲ୍ କରିଛନ୍ତି ତାଙ୍କ ଅନୁପସ୍ଥିତି। ମୁଁ ଗୋଟେ ଗୀତ ଯେଉଁ କହିଲେ ଡେଡିକେଟ୍ କରିବା ପାଇଁ ସେ ନାୟକ ପ୍ରତି, ମୁଁ ତାଙ୍କରି ଗୋଟେ ଗୀତରୁ ଗାଉଛି।
କଳଙ୍କିତ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ଦୁନିଆ ଯେ କହେ କାନ୍ଦୁଛି ସେ ପୁଣି ନୂଆ କିଛି ପାପ କରି, କଳଙ୍କିତ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି।
ଅନେକ ଅନେକ ଧନ୍ୟବାଦ ବିଭୁ ଭାଇ, ଆପଣ ଆମ ଶୋକୁ ଆସିଲେ ଏବଂ ଅକ୍ଷୟ ମହାନ୍ତିଙ୍କ ବିଷୟରେ ଏତେ କଥା କହିଲେ। ତେବେ ତାଙ୍କରି ସ୍ମୃତିରେ ଆମ ଶୋ ତରଫରୁ ଗୋଟେ ଛୋଟିଆ ଉପହାର ଆପଣଙ୍କ ପାଇଁ, ପ୍ଲିଜ୍।